ଏନଡିଆରଏଫ ଓ ଓଡ୍ରାଫରେ ବଢିଲା କରୋନା ପଜିଟିଭ ସଂଖ୍ୟା। ଆଜି ଅଗ୍ନିଶମ ବାହିନୀରୁ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 12 ପଜିଟିଭ କେସ୍ ମିଶାଇ ଏନଡିଆରଏଫ ଆଉ ଓଡ୍ରାଫରେ ମୋଟ 62 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଅଗ୍ନିଶମ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିକଟରେ ଅମ୍ଫାନ ବାତ୍ୟା ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିବା 177 ଏନଡିଆରଏଫ ଯବାନଙ୍କ ଭିତରେ ଏମାନେ ଥିଲେ। ସେଠାରୁ ଆସିବା ପରେ ଏମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଜଣେ ଯବାନଙ୍କର ନମୁନା ପଜିଟିଭ ବାହାରିବା ପରେ ସମସ୍ତଙ୍କର ରକ୍ତ ଆଉ ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା। ମୋଟ 50 ଜଣଙ୍କର ଟେଷ୍ଟ ରିପୋର୍ଟ ଆସିଥିଲା ପଜିଟିଭ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଯଦି ବର୍ତ୍ତମାନର ସୂଚନା ଦେଖିବା, ଏନଡିଆରଏଫ ଆଉ ଓଡ୍ରାଫର କର୍ମଚାରୀ 61 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ପୂର୍ବ ଜଣେ କର୍ମଚାରୀଙ୍କୁ ମିଶାଇଲେ 62 ହେଉଛି ଟୋଟାଲ ସଂଖ୍ୟା। ଏହାକୁ ଏ ସୂଚନା ସାମ୍ନାକୁ ଆସିବା ପରେ କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ସ୍ମୃତିଲଗ୍ନ, ଦେଖନ୍ତୁ, କହିପାରିବା ଏନଡିଆରଏଫ ଯବାନଙ୍କ ପରେ ବର୍ତ୍ତମାନ ଆମେ କହିପାରିବା ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁମାନେ ଆଗ୍ନିକମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ମଧ୍ୟ ଗୋଟେ ପଜିଟିଭର ଆସିଛି, କରୋନା ପଜିଟିଭ ଆସିଛି, ଯାହାକି 50 ଜଣ ଏନଡିଆରଏଫ ଯବାନ ଥିବାବେଳେ ବର୍ତ୍ତମାନ 12 ଜଣ ହେଉଛନ୍ତି ଏ ଅଗ୍ନିଶମର ବିଭାଗର ଯେଉଁ ଆଗ୍ନିକମାନେ ଅଛନ୍ତି। ତ ସେମାନେ ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ସେଠୁ ସେମାନେ ଫେରିବା ପରେ ସେମାନଙ୍କର ରକ୍ତ ଓ ସ୍ୱାବ ଟେଷ୍ଟ କରାଯାଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କର ପଜିଟିଭ ଆସିଛି। ଏନେଇ ବର୍ତ୍ତମାନ ଯେଉଁ 12 ଜଣଙ୍କର ନୂଆ ବର୍ତ୍ତମାନ ଯାହାକି କହିପାରିବା 12 ଜଣଙ୍କର ଯେତେବେଳେ ଅଗ୍ନିଶମ କର୍ମଚାରୀଙ୍କର ଯେଉଁ ଆସିଛି, ଏନେଇ ଅଗ୍ନିଶମ ଡିଜି ଯିଏକି ସତ୍ୟଜିତ ମହାନ୍ତି ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ସେମାନେ ବାତ୍ୟାର ଯେଉଁ ଅମ୍ଫାନ ମୁକାବିଲା କରିବା ପରେ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ଫେରିଥିଲେ, ଗତ 2 ଦିନ ତଳେ ଫେରିଥିଲେ। ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱରର କହିପାରିବା ଯେଉଁ ଏକ ଘରୋଇ ଦୁଇଟି ଘରୋଇ କଲେଜରେ ରଖାଯାଇଛି, ଗୋଟେ ଗୋଠପାଟଣା ପଟେ ଆଉ ଗୋଟେ ଉତ୍ତର ଛକ ପଟେ, ଦୁଇଟି ଘରୋଇ କଲେଜରେ ରଖାଯାଇଛି। ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ଯାହାଫଳରେ ପରବର୍ତ୍ତୀ ସେମାନଙ୍କର ପଜିଟିଭ ବାହାରିଛି। ତ ସେମାନଙ୍କର ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, କୋଭିଡ଼ ହସ୍ପିଟାଲର ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସେଠି ଚିକିତ୍ସା କରାଯାଉଛି ଆଉ ଖୁବ୍ ଶୀଘ୍ର ସେମାନଙ୍କର ମଧ୍ୟ ସୁସ୍ଥ ହୋଇ ଫେରିବେ ବୋଲି ମଧ୍ୟ ସେ ଗୋଟେ ଟ୍ୱିଟ୍ କରି ଜଣାଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ କହିପାରିବା ଏନଡିଆରଏଫ୍ର ମଧ୍ୟ 167 ଜଣ ଯବାନ ଯାଇଥିଲେ। ସେମାନେ ମଧ୍ୟ ଫେରିଲା ପରେ ପ୍ରଥମେ ଜଣଙ୍କର ପଜିଟିଭ ଆସିଥିଲା, ତ ତାପରେ ପରବର୍ତ୍ତୀ ସମୟରେ ପାଖାପାଖି ଆଉ 49 ଜଣଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା, ତ ସେମାନଙ୍କର ମଧ୍ୟ ପଜିଟିଭ ବର୍ତ୍ତମାନ ଆସିଛି। ତ ବର୍ତ୍ତମାନ ମଧ୍ୟ କୌଣସି ଚିନ୍ତା ହେବାର ଆବଶ୍ୟକ ନାହିଁ। ସେମାନେ ମଧ୍ୟ କାହା ସହିତ ଲିଙ୍କରେ ଆସିନାହାନ୍ତି। ଯେହେତୁ ସବୁଠାରୁ ବଡ଼ କଥା ହେଲା ସେମାନେ ଯାଇଥିଲେ ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଯାଇଥିଲେ, ଯେତେବେଳେ ପଜିଟିଭ ବାହାରିଛି ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭୟ ରହିଛି, କିନ୍ତୁ ଭୟ ରହିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ହେଉଛନ୍ତି ଯବାନ, ସେମାନେ ହେଉଛନ୍ତି କରୋନା ଯୋଦ୍ଧା। ଅନେକ ସମୟରେ ବଡ଼ ବଡ଼ ଯେତେ ଦେଖିବେ ବାତ୍ୟା ହେଉ ବା ଅନ୍ୟ ପ୍ରକାର ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ ସେମାନେ ଫ୍ରଣ୍ଟଲାଇନ୍ରେ ହିଁ କାମ କରିଥାନ୍ତି। ସେମାନଙ୍କ ପାଇଁ ଏ କରୋନା କିଛି ନୁହଁ। ତ ବର୍ତ୍ତମାନ ସ୍ଥିତିରେ ସେମାନଙ୍କ ପାଇଁ ଯେଉଁ ସବୁ ସରକାରୀ ସ୍ତରର ମେଡ଼ିକାଲର ସବୁ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା ଯେଉଁ 12 ଜଣ ଆଗ୍ନିକ ଅଛନ୍ତି, ସେ ଭିତରୁ 12 ଜଣଙ୍କର ପଜିଟିଭ ଆସିଛି। ଖୁବ୍ ଶୀଘ୍ର ମାନେ ସେମାନେ ମଧ୍ୟ ସୁସ୍ଥ ବୋଲି ଆମେ ମଧ୍ୟ କାମନା କରିବା, କାହିଁକିନା ବାତ୍ୟା ମୁକାବିଲା ପାଇଁ ପାଖାପାଖି 370 ଜଣ ଯାଇଥିଲେ ଓଡ଼ିଶାର ବିଭିନ୍ନ ଫାୟାର ଷ୍ଟେସନରୁ। ତ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ଅନ୍ୟ ଯେଉଁ ରହିଛନ୍ତି ବଳକା 300 370ରୁ ସେ ଯେଉଁ 12 ଜଣଙ୍କର।
ନିହାତି ଭାବରେ ଅରୁଣ, ଆମେ ମଧ୍ୟ ଆଶା କରିବା ସେମାନେ ତୁରନ୍ତ ସୁସ୍ଥ ହୁଅନ୍ତୁ। ଯେଉଁମାନେ ସବୁବେଳେ ଆଗ ଧାଡ଼ିରେ ରହି ଯୁଦ୍ଧ କରିଚାଲିଛନ୍ତି, ସେବା ଯୋଗାଇ ଚାଲିଛନ୍ତି, ସେମାନେ ଆଜି ଯେତେବେଳେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଏ ସମୟରେ ଆମେ ପ୍ରାର୍ଥନା କରିବା ସେମାନେ ତୁରନ୍ତ ସୁସ୍ଥ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ।